ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୁରୁବାର ସନ୍ଧ୍ୟାଠାରୁ ଦେଶର ଦକ୍ଷିଣ ଭାଗରେ ଅବସ୍ଥିତ କନ୍ୟାକୁମାରୀର ପ୍ରସିଦ୍ଧ ବିବେକାନନ୍ଦ ରକ୍ ମେମୋରିଆଲରେ 45 ଘଣ୍ଟା ଧ୍ୟାନ ଆରମ୍ଭ କରିଥିଲେ। ଗେରୁଆ ପୋଷାକ, ହାତରେ ରୁଦ୍ରାକ୍ଷ ମାଳା ଏବଂ କପାଳରେ ତିଳକ ସହିତ ପ୍ରସିଦ୍ଧ ବିବେକାନନ୍ଦ ରକ୍ ମେମୋରିଆଲରେ 45 ଘଣ୍ଟା ଧ୍ୟାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କିଛି ଚିତ୍ର ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ମୋଦୀ ଗୁରୁବାର ଧ୍ୟାନ ଆରମ୍ଭ କରିଥିଲେ। ଏହି ଚିତ୍ରଗୁଡ଼ିକରେ ପିଏମ୍ ମୋଦୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା, ମନ୍ଦିର ବୁଲିବା ଏବଂ ଧ୍ୟାନ ସ୍ଥିତିରେ ବସିଥିବା ନଜର ଆସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ହେଲିକପ୍ଟର ଯୋଗେ ତିରୁବନନ୍ତପୁରମରେ ପହଞ୍ଚି ଭଗବତୀ ଅମନ ମନ୍ଦିରରେ ପୂଜା କରିଥିଲେ ଏବଂ ଡଙ୍ଗା ଦ୍ୱାରା ରକ୍ ମେମୋରିଆଲରେ ପହଞ୍ଚି ସେ ଧ୍ୟାନ କରିବା ଆରମ୍ଭ କରିଥିଲେ। ପିଏମ୍ ମୋଦୀଙ୍କ ଧ୍ୟାନ ଜୁନ୍ 1 ପର୍ଯ୍ୟନ୍ତ ଜାରି ରହିବ। ଧ୍ୟାନରେ ବସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଏବଂ ଗର୍ଭଗୃହର ପରିକ୍ରମା କରିଥିଲେ। ପୁରୋହିତମାନେ ଏକ ସ୍ୱତନ୍ତ୍ର ଆରତୀ କରିଥିଲେ ଏବଂ ମନ୍ଦିରର ପ୍ରସାଦ ପ୍ରଦାନ କରିଥିଲେ। ଧ୍ୟାନ କରିବା ଆରମ୍ଭ କରିବା ପୂର୍ବରୁ ପିଏମ୍ ମୋଦୀ କିଛି ସମୟ ପାଇଁ ମଣ୍ଡପ ଆଡ଼କୁ ଯାଉଥିବା ସିଡ଼ିରେ ଠିଆ ହୋଇଥିଲେ। ସୂଚନା ଅନୁଯାୟୀ, ପିଏମ୍ ମୋଦୀ 45 ଘଣ୍ଟା ମଧ୍ୟରେ କେବଳ ତରଳ ଖାଦ୍ୟ ଗ୍ରହଣ କରିବେ। ସେ ନଡ଼ିଆ ପାଣି, ଅଙ୍ଗୁର ରସ ଇତ୍ୟାଦି ସେବନ କରିବେ। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନୀରବତାର ଉପବାସ ପାଳନ କରିବେ। ଏହି ସମୟରେ ସେ ଧ୍ୟାନ କକ୍ଷରୁ ବାହାରକୁ ଆସିବେ ନାହିଁ। କୁହାଯାଉଛି ଯେ ଜୁନ୍ 1 ତାରିଖ ଦିନ ମନ୍ଦିର ଛାଡ଼ିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ସ୍ମାରକୀ ନିକଟରେ ଥିବା ତାମିଲ କବି ତିରୁବଲ୍ଲୁବରଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ଯାଇପାରନ୍ତି। ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ମୋଦୀଙ୍କ ଏହି ଗସ୍ତକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଗସ୍ତ ବୋଲି ବର୍ଣ୍ଣନା କରିଛନ୍ତି, ଯାହାର ରାଜନୀତି ସହ କୌଣସି ସମ୍ପର୍କ ନାହିଁ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ଧ୍ୟାନ କାର୍ଯ୍ୟକ୍ରମକୁ ବିରୋଧୀ ବିରୋଧ କରୁଛନ୍ତି। କଂଗ୍ରେସ କହିଛି ଯେ ଲୋକସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଏହି କାର୍ଯ୍ୟକ୍ରମକୁ ଆଚରଣ ବିଧି ଉଲ୍ଲଂଘନ ଅଟେ। କଂଗ୍ରେସ କହିଛି ଯେ ଲୋକସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଏହି କାର୍ଯ୍ୟକ୍ରମ ଆଚରଣ ବିଧିର ଉଲ୍ଲଂଘନ ଅଟେ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ଧ୍ୟାନ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ସମେତ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରସିଦ୍ଧ ହିନ୍ଦୁ ସାଧୁଙ୍କ ନାମରେ ନାମିତ ଏହି ସ୍ମାରକୀ ସମୁଦ୍ର ମଧ୍ୟଭାଗରେ ଅବସ୍ଥିତ। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦୀ ଏହି ସ୍ମାରକରେ ରହିଛନ୍ତି। ଏହି ସ୍ମୃତି ସ୍ମାରକୀ ସ୍ୱାମୀ ବିବେକାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ରୂପେ ନିର୍ମାଣ କରାଯାଇଛି। 2019 ଲୋକସଭା ନିର୍ବାଚନରେ ପ୍ରଚାର ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ମଧ୍ୟ କେଦାରନାଥ ଗୁମ୍ଫାରେ ଧ୍ୟାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।